ନମସ୍କାର, ମୁଁ ଭବାନୀ ଶଙ୍କର ସିଂ ସାମନ୍ତ, ଖଣ୍ଡପଡ଼ା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଖଣ୍ଡପଡ଼ା ଏନଏସି ଅଧ୍ୟକ୍ଷା ପଦବୀ ପାଇଁ ପୂର୍ବତନ ଏନଏସି ଅଧ୍ୟକ୍ଷା ତୃପ୍ତି ରାଣୀ ମିଶ୍ର ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତୃପ୍ତି ରାଣୀ ବିଜେପି ପ୍ରାର୍ଥିନୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ଓ ସମର୍ଥକଙ୍କ ଗହଣରେ ଶ୍ରୀମତୀ ମିଶ୍ର ପ୍ରାର୍ଥୀପତ୍ର ଦାଖଲ କରିବା ଅବସରରେ କଣ କହୁଛନ୍ତି, ଶୁଣନ୍ତୁ।
କଲେ ଏବଂ
ଭାରତୀୟ ଜନତା ପାର୍ଟିର ନାମାଙ୍କନ ପତ୍ର ଆଜ ଏ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ହିସାବରେ ପ୍ରାର୍ଥୀପତ୍ର ମୁଁ ଦାଖଲ କଲି ଆଜି। ଆଉ ମୁଁ ଜିତିବେ ବୋଲି ତ ଆଶା କରିକି ମୁଁ ଆସିଛି।
ଜିତିବେ?
ଆଉ ଗୋଟେ କଥା, ଭାରତୀୟ ଜନତା ପାର୍ଟିରୁ ମୋତେ ଯେଉଁ ଆଶା ଆଉ ବିଶ୍ୱାସ ରଖିକି ଦେଇଛନ୍ତି ପ୍ରାର୍ଥୀପତ୍ର, ମୁଁ ଭାବୁଛି ସେମାନଙ୍କ ଆଶା ନିଶ୍ଚୟ ଭାବରେ ମୁଁ ପୂରଣ କରିପାରିବି ବୋଲି। ଆଉ ମେନଲି ଯେଉଁ ଇଏରେ ମୁଁ ଆସିଛି ଏନ୍ଏସି ପାଇଁ, ଯେଉଁ ଆଜି ଗୋଟେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ହିସାବରେ ନୋମିନେସନ୍ ଫାଇଲ୍ କଲି, ମୁଁ ଭାବୁଛି ଯେ ଏନ୍ଏସିର ଯାହା ମୋର ସ୍ୱପ୍ନ ଅଛି, ଏନ୍ଏସି ଆମର ଏନ୍ଏସିର ଯେତିକି ଡେଭଲପମେଣ୍ଟ ହେବା କଥା ଆକ୍ଚୁଆଲି ଆଜି ଡେଟ୍ରେ ସେତିକି ହେଇନି। କାହିଁକିନା ମୁଁ ବି ଆଗରୁ ଚେୟାରମ୍ୟାନ୍ ଥିଲି, ମୋ ପିରିୟଡ଼ରେ ଯାହା ଏନ୍ଏସିରେ ଯାହା କିଛି ଡେଭଲପମେଣ୍ଟ ହେଇଥିବାର ଶୁରୁଆତ ହେଇଥିଲା ସେତିକିରେ ହିଁ ରହିଯାଇଛି, ମୁଁ ଯେତିକି ଫିଲ୍ କରୁଛି। ଆଉ ଅଧିକ କିଛି ସେମିତି କିଛି ମାନେ ଆଖି ଦୃଷ୍ଟିଆ ଡେଭଲପମେଣ୍ଟ ହେଇନି। କିନ୍ତୁ ମୁଁ ସେମିତି ଉଦ୍ଦେଶ୍ୟ କିଛି ରଖିକି ଆକ୍ଚୁଆଲି ଆସିନି ରାଜନୀତିକୁ।
କ'ଣ ମୁଦ୍ଦା ନେଇକି?
ମାନେ ମୁଁ ଦେଖିଲି ଆଗରୁ ମୁଁ ଯେତେବେଳେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଥିଲି ସେଇ ଟାଇମ୍ ତ କଣ୍ଟିନ୍ୟୁ ଯାହା କଲି, ତାପରେ କିଛିଟା ମାନେ ଯେଉଁ ରହିଗଲା ବ୍ୟବଧାନ, କାହିଁକିନା ସେଇଟା ଆକ୍ଚୁଆଲି ତ ଆପଣମାନେ ଜାଣିଛନ୍ତି ରିଜର୍ଭେସନ୍ ରହୁଛି ସବୁଥିରେ। ଯେତେବେଳେ ଜେନେରାଲ ପୁଣି ହେଲା, ମାନେ ମୋତେ ସୁଯୋଗ ମିଳିଲା ଯେ ଏଇ ଜେନେରାଲ ଆମର କ୍ୟାଟେଗୋରୀ ହେଲା, ମୁଁ ଏମିତିରେ ବି ଲୋକମାନଙ୍କର ମାନେ ଡିମାଣ୍ଡ ରହିଲା, ମୁଁ ଯେତିକି ଫିଲ୍ କଲି ଲୋକମାନଙ୍କର ମାନେ ଜନସାଧାରଣ ଆମ ଏନ୍ଏସି ଜନସାଧାରଣଙ୍କର ଡିମାଣ୍ଡ ରହୁଛି। ମୁଁ ଯେହେତୁ ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ସେଇ ମାନେ ଗୋଟେ ଆଶା ସୁଯୋଗ ଦେଲେ, ମୁଁ ଭାବୁଛି ସେଇ ଇଏରେ ଦେଖିବା ବହୁତ କିଛି, ଆମେ ତ ଆଶା ତ ନେଇକି ବହୁତ କିଛି ଆସିଛୁ, ବହୁତ କିଛି ଉନ୍ନତି କରିବା ପାଇଁ ଆମ ଏନ୍ଏସିର। ଆଉ
କାହିଁକି ଭାରତୀୟ ଜନତା ପାର୍ଟି ବାଛିଲେ, ଆଉ କୋଉ ଦଳ ଥିଲା?
ସେଇଟା ମୁଁ ଯେତିକି ଇନକ୍ୱାରି କଲି ଆମର ଏନ୍ଏସିରେ ମେନଲି ଭାରତୀୟ ଜନତା ପାର୍ଟିର ହିଁ ମାନେ ଫିଲ୍ଡ ମୋତେ ଠିକ୍ ଲାଗିଲା।
ମୋଦିଙ୍କ କ୍ରେଜ୍,
ମୋଦିଙ୍କ କ୍ରେଜ୍ ତ ସେଇଟା ଆପଣମାନେ ବି ଜାଣିଛନ୍ତି, ମୁଁ ଆଉ ଅଧିକ କ'ଣ କହିବି। ଶୁଣନ୍ତୁ, ପାର୍ଟି ତ ଗୋଟେ ରଖୁଛି, ପାର୍ଟିର କିଛି ମାନେ ରହୁଛି ନିହାତି ଭାବରେ। ଏନ୍ଏସି ମୁଁ ଭାବୁଛି ପାର୍ଟିର କାମ ପାର୍ଟି କର, ତା ଭିତରେ ବି ଆମେ ମାନେ ନିଜର ମାନେ ଜନସାଧାରଣଙ୍କର ବି ମାନେ ଦେଖିବା ହିସାବରେ ଜନ ଲୋକ ମାନେ ତାଙ୍କର ନିଜର ଗୋଟେ ନିଜତ୍ୱ ଅଛି, ସବୁ ଦେଖିକି ସେମାନେ ବି ଭୋଟ ଦିଅନ୍ତି। ଖାଲି ନୁହେଁ ଯେ ପାର୍ଟି ତରଫରୁ ଜଣେ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଗଲେ ଜିତିଯିବ, ସେଇଟା ତ ରହୁଛି ନିଶ୍ଚିତ ଭାବରେ।
ବିଧାୟକଙ୍କ ଅପାରଗତାକୁ ନେଇକି ଭୋଟ।
ନିଶ୍ଚିତ ଭାବରେ ସେମିତି। ଆଉ ଗୋଟେ କଥା ବି ନିଜେ ସେମାନେ ଦେଖନ୍ତୁ, ମୁଁ ତ ମାନେ ଯିଏ ବି ଜଣେ ଆସିବ ପ୍ରାର୍ଥୀ ହେବ, ସିଏ ତ ପଜିଟିଭ ଭାବିକି ତ ଆସିବ। ସେତିକି ମୁଁ ମୋର ଯାହା ମୋର ଚେଷ୍ଟା ଯେତିକି ରହିବ, ମୁଁ ତ ଭାବି ଜିତିବି ବୋଲି ଭାବିକି ତ ଚେଷ୍ଟା କରିବି ନା। ଆଉ
କେତେ ଆଶା ରଖିଛନ୍ତି ବାଜିମାତ ମାରିବା ପାଇଁ?
ମୁଁ 100% ଆଶା ରଖିଛି।
ଶାସକ ଦଳ କହୁଛି ସବୁ ବିକାଶ କରିଛି, ଆପଣ କେତେ ଦୂର ସହମତ ଅଛନ୍ତି ଶାସକ ଦଳର ବିକାଶ ଉପରେ?
ନାଇଁ, ମୁଁ ଶାସକ ଦଳ କହୁଛି ଆମେ ମାନେ ବିକାଶ କରିଛୁ। ମୁଁ ତ ଜଣେ କହିଦେଲେ ହେବନି ଯେ ସେମାନେ କରିନାହାନ୍ତି ବିକାଶ ବୋଲି। ଆପଣମାନେ ନିଜେ ଜନସାଧାରଣଙ୍କୁ ପଚାରନ୍ତୁ ନା କେତେ ବିକାଶ ହେଇଛି, ସେଇଟା ଆପଣମାନେ ହିଁ ମୋଠୁ ଅଧିକ ଫିଲ୍ କରିପାରୁଥିବେ। ବିକାଶର ମାତ୍ରାଟା ଏନ୍ଏସି କେବେଠାରୁ ହେଲାଣି, ଏନ୍ଏସିରେ କ'ଣ ବିକାଶ ହେଇଛି, ଆଜି ଡେଟ୍ରେ ଏନ୍ଏସି ପିରିୟଡ଼ରେ କେତିକି ବିକାଶ ହେଇଛି ମୋଠୁ ଆପଣମାନେ ଅଧିକ କହିପାରିବେ, ମୁଁ ଅଧିକ କ'ଣ କହିବି।